ଏଇଟି ହେଉଛି ସାନଘାଗରା, କେନ୍ଦୁଝର ଜିଲ୍ଲାର ଏକ ସୁନ୍ଦର ମନୋଜ୍ଞ ପରିବେଶ, ଯାହାକୁ ଦେଖିବା ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ଅଗଣିତ ଲୋକମାନେ ପ୍ରତିଦିନ ଆସିଥାନ୍ତି। ଏହି ସାନଘାଗରା ଯିଏକି କେନ୍ଦୁଝର ଜିଲ୍ଲାକୁ ଏକ ପର୍ଯ୍ୟଟନ ସ୍ଥଳୀର ଉପଯୁକ୍ତ ମାନ୍ୟତା ଦେଇଛି, ଯାହାକୁ ଦେଖିବା ପାଇଁ ଲୋକମାନେ, ପ୍ରକୃତି ପ୍ରେମୀ ଲୋକମାନେ ସଦା ସର୍ବଦା ଆସିଥାନ୍ତି। କେବଳ ଯେ ଆସନ୍ତି ତା ନୁହେଁ, ଅନେକ ଚଳଚ୍ଚିତ୍ରରେ ଏହା ମଣ୍ଡନ କରିଛି। ଏହାକୁ ଅବଲମ୍ବନ କରି ଅନେକ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହେଇଛି। ଏପଟେ ନଦୀ, ମାଛକାନ୍ଦଣା ନଦୀ, ତାର ଗିରିବନ ପାହାଡ଼ରେ ପଥରକୁ କାଟି ନିଜର ବାଟ ଫିଟେଇଛି ଏବଂ ଏଇ ବାଟ ଦେଇ ସେ ଯେତେବେଳେ ଯାଉଛି, ତାର ଘୋ ଘୋ ଶବ୍ଦ ଦର୍ଶକମାନଙ୍କୁ ବିମୋହିତ କରୁଛି। ବାସ୍ତବରେ ଏକ ସୁନ୍ଦର ପରିବେଶ ମଧ୍ୟରେ ପ୍ରକୃତି କୂଳରେ ନଦୀଟି ଯେତେବେଳେ ବହିଯାଉଛି, ଘୋ ଘୋ ନାଦରେ ଯାଉଛି, ଏହା ପ୍ରକୃତି ପ୍ରେମୀ ପ୍ରତ୍ୟେକ ଦର୍ଶକକୁ ବିମୋହିତ କରୁଛି। ତେଣୁ ହେ ସାନଘାଗରା, ତୁ ଆମ କେଉଁଝର ଜିଲ୍ଲାର ଗର୍ବ ଏବଂ ଗୌରବ ଅଟୁ। ତୋତେ ଦେଖିବା ପାଇଁ ଏ ଜିଲ୍ଲାର ଗାରିମା ଆଜି ବଢ଼ିଯାଇଛି, ଗୌରବ ବଢ଼ିଯାଇଛି। ତେଣୁ ହେ ସାନଘାଗରା, ତୋତେ ଦେଖିବା ପାଇଁ ଯେତେ ଅଗଣିତ ଲୋକମାନେ ଆସୁଛନ୍ତି, ପର୍ଯ୍ୟଟକମାନଙ୍କ ଦ୍ୱାରା ଏ ବନ ପାହାଡ଼ ଭୂମି ପୁଲକିତ ହେଉଛି, ଗୁଞ୍ଜରିତ ହେଉଛି, କୋଳାହଳମୟ ହେଉଛି, ସେତେବେଳେ ତୋତେ ଏଇ ଜିଲ୍ଲାର ଜଣେ ଦାୟାଦ ହିସାବରେ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି।